ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ସମୟରେ ରୁଷ ୟୁକ୍ରେନ୍ର ସାଧାରଣ ଅଞ୍ଚଳକୁ ଟାର୍ଗେଟ କରି 100ରୁ ଅଧିକ ଡ୍ରୋନ୍ ମାଡ଼ କରିଛି। ରୁଷର ସଦ୍ୟତମ ଆକ୍ରମଣରେ ଅତି କମ୍ରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ତିନି ଶିଶୁଙ୍କ ସମେତ 38 ଜଣ ଆହତ ହୋଇଛନ୍ତି। ସୋମବାର ଏହି ଆକ୍ରମଣ ବିଷୟରେ ଅଧିକାରୀମାନେ ସୂଚନା ଦେଇଛନ୍ତି। ୟୁକ୍ରେନୀୟ ଅଧିକାରୀମାନେ କହିଛନ୍ତି ଯେ ରୁଷ ଆକ୍ରମଣ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ କ୍ଷତି କରିଛି। ରୁଷ ନିକଟରେ ୟୁକ୍ରେନର ସାଧାରଣ ଅଞ୍ଚଳ ଉପରେ ତାର ବିମାନ ଆକ୍ରମଣକୁ ତୀବ୍ର କରିଛି। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସୋମବାର କହିଛନ୍ତି, ଗତ ସପ୍ତାହରେ ରୁଷ ୟୁକ୍ରେନ ଉପରେ ପ୍ରାୟ 1270 ଡ୍ରୋନ୍, 39ଟି ମିସାଇଲ୍ ଏବଂ ପ୍ରାୟ 1000 ପାୱାରଫୁଲ୍ ଗ୍ଲାଇଡ୍ ବୋମା ମାଡ଼ କରିଛି। ରୁଷ ସେନା ପ୍ରାୟ 1000 କିଲୋମିଟର ଲମ୍ବା ଯୁଦ୍ଧ ମୋର୍ଚ୍ଚାର କିଛି ସ୍ଥାନରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ଯେଉଁଠାରେ ୟୁକ୍ରେନୀୟ ସେନା ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ସମୟରେ ଆମେ ଏକାଠି ଆପଣଙ୍କୁ ଏହା ମଧ୍ୟ କହି ରଖୁଛୁ ଯେ ନିକଟରେ ଜୁଲାଇ 4 ରୁଷ ୟୁକ୍ରେନର ରାଜଧାନୀ କିଭ୍ ଉପରେ ସବୁଠୁ ବଡ଼ ବିମାନ ଆକ୍ରମଣ କରିଥିଲା। ରୁଷ ଦ୍ୱାରା କରାଯାଇଥିବା ଆକ୍ରମଣରେ 23 ଜଣ ଆହତ ମଧ୍ୟ ହୋଇଥିଲେ। ଏଥିସହ ଏହି ଆକ୍ରମଣରେ ରାଜଧାନୀର ଅନେକ ଜିଲ୍ଲାକୁ ପ୍ରବଳ କ୍ଷତି ସହିବାକୁ ପଡ଼ିଥିଲା। ରୁଷ ୟୁକ୍ରେନ ଉପରେ 550 ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ କରିଥିଲା। ଅଧିକାଂଶ ଆକ୍ରମଣ ସାହିଦ ଡ୍ରୋନ୍ ସହିତ କରାଯାଇଥିଲା, ଯେତେବେଳେ 11ଟି ମିସାଇଲ୍ ମଧ୍ୟ ବ୍ୟବହାର କରାଯାଇଥିଲା। ଏହି ଆକ୍ରମଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନାର କିଛି ଘଣ୍ଟା ପରେ ହୋଇଥିଲା। ରୁଷର ଆକ୍ରମଣ ପରେ ୟୁକ୍ରେନ କ୍ରୋଧିତ ହୋଇଯାଇଥିଲା ଏବଂ ଜବାବରେ ମସ୍କୋ ଉପରେ ଏକ ବଡ଼ ଆକ୍ରମଣ କରିବାକୁ ଦାବି କରିଥିଲା। ୟୁକ୍ରେନର ସାମରିକ ଜେନେରାଲ ଷ୍ଟାଫ କହିଛନ୍ତି ଯେ ୟୁକ୍ରେନୀୟ ସେନା ଉପରେ ରୁଷର ଭୋରୋନେଜ ଅଞ୍ଚଳରେ ଅବସ୍ଥିତ ବୋରିସ୍ଲୋଭସ୍କ ଏୟାରବେସ୍ ଉପରେ ଏହି ଆକ୍ରମଣ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।